ହ୍ୟାଲୋ ଗାଇସ୍, ଜୟ ମା ସମଲେଇ। Welcome to my vlog. ତ ଗାଇସ୍, ଆଜି ଆମେ ଆମର୍ ଡୁଲି ଜୁତମୁ। ପୁରା ପେନ୍ ଭରି ଯାଇଛେ ଡୁଲି ମାନକେ, ବେଲେ ଆମେ ପଲ୍ହା ପକାମୁ। ଆଉ ଧାନ୍ ଯେନ୍ ବୁତରେଇଥିଲୁ, ସେଟା ରଖିଥିଲୁ ଉଛରାବାର୍ ଲାଗି, ବେଲେ ସେ ଧାନ୍ଟା ପୁରା ଟିକେ ଜହ ଗଜା ଦେଇନେଇଛେ, ବେଲେ ଆଉ ବୁନି ବୁନା ନାଇଁ ହୁଏ ସେଟା। ବେଲେ ଆମେ ସେଟାକେ ପଲ୍ହା ପକେଇ ନେମୁ। ଆଉ ଡୁଲି ମାନକେ ତ ପେନ୍ ଭରିଛେ ପୁରା ପେକ୍ ପେକ୍, ବେଲେ ଆମେ ପଲ୍ହା ପକାମୁ, ପଲ୍ହା ରୁଇମୁ। ତ ଗାଇସ୍, ଦେଖିପାରୁଥିବେ, ଏଟା ହେ ମିନି ଟ୍ରାକ୍ଟରରେ ଚିଣ୍ଟୁ ଜୁତୁଛେ ଡୁଲିକେ। ହେ ଡୁଲି ନ ଆମେ ଧାନ୍ ବୋଲେ ପଲ୍ହା ପକାମୁ। ଇ ଡୁଲି ଟିକେ ଜହ ବୋଲେ ଗାଢ଼ ମେତାଲ କାଦୁଅ ଅଛି, ବେଲେ ଘେ ଘେ ଗାଡ଼ି ଅଟକି ଯାଉଛେ। ଜହ କାଦୁଅ ହେଇଗଲେ, ଟିକେ ଭିତରକେ ଢୁକିଗଲା ମେତାଲ ହେଇଯାଉଛେ ବେଲେ। ତ ଗାଇସ୍, ହେତାକେ ମୁଇଁ ଭି ମାଗୁଛେଁ, ଗାଡ଼ି ଟିକେ ଦେ, ମୁଇଁ ଚଲାମି ବୋଲୁଛେଁ ଯେ ମତେ ହି ନାଇଁ ଦେବାର୍, ମୋର୍ କଥା ନାଇଁ ଶୁନବାର୍, ର ମୁଇଁ କରୁଛେଁ, ତାପରେ କରବୁ ବୋଲୁଛେ। ବେଲେ ମୁଇଁ ଆରି ବସିକରି ଦେଖୁଛେଁ ତାକେ କେତେବେଲେ ଦେବା ବୋଲି। ତ ଗାଇସ୍, ଦେଖ, ଆମର୍ ଡୁଲିର୍ ଏର୍ ମାନକେ କେଡ଼େ କେଡ଼େ କଣା ଅଛି ଯେ ସାପ୍ ରହୁଥିବେ ମତେ ଲାଗୁଛେ ହେନ। ଇଟା ଆମର୍ ବଡ଼ ଡୁଲି ଏ। ଏଥି ସବୁ ଡୁଲି ମାନଙ୍କରନୁ ଜହ ଧାନ୍ ହେସି ଇଟା, ବେଲେ ଆମେ ତାକେ ବଡ଼ ଡୁଲି କହେସୁଁ। ଫାଇନାଲି ଗାଇସ୍, ମତେ ଡାକୁଛେ, ଆ ଜୁତବୁ ଆ ବୋଲି, ତ ମୁଇଁ ହାନି ଜୁତି ଯିମି। ଗଲା ବର୍ଷ ଟିକେ ବାଗିର୍ ଚଲେଇଥିସି, ଓ ଇଟା ଏଇ ବର୍ଷ ଫେର୍ ଚଲଉଛେଁ ଇଟା ଆମର୍ ଡୁଲିକେ। ତାମାନେ ଜୁତି ସେ ନେଲା ତରା ତରାକେ, ମତେ ମଝାନିକେ ଦଉଛେ ଜୁତବାର୍ ଲାଗି। ସେ ବୁଲସନ୍ ମେତାଲଟା ଟିକେ ନାଇଁ ପାରେ ମୁଇଁ, ବେଲେ ଗାଡ଼ିକେ ହେନ୍ତା ବୁଲାଲା ବେଲେ ଟିକେ ଓଜନ୍ କର୍ସି। କାଦୁଅ ଏତ ବେଲେ ତ ଆଉ ଟିକେ ଜହ ଓଜନ୍ କର୍ବା, ବେଲେ ମୁଡ଼େଇ ନାଇଁ ହୁଏ। ତ ଗାଇସ୍, ଗାଡ଼ି ଅଟକି ଗଲା କାଦୁଅ ଭିତରେ, ଜାକି ହେଇଗଲା, ବେଲେ ଏଟା ବନ୍ଦ ହେଇଗଲା ଗାଡ଼ି। ଫିର୍ ଷ୍ଟାର୍ଟ କର୍ମି ମୁଇଁ ଇହାନି ଗାଡ଼ିକେ। ଚିଣ୍ଟୁ କରୁଥିଲା ବେଲେ ବି ହେନ୍ତା ଅଟକି ଯାଏ ମଝି ମଝିରେ। ଏଟା ମୁଇଁ ଷ୍ଟାର୍ଟ କରୁଛେଁ, ଘିସି ଥରେ ଦୁଇଥର ନାଇଁ ହୁଏ, ତିନ୍ ନମ୍ବର୍ ଥର ହେସି ଷ୍ଟାର୍ଟ ଇଟା। ଇ ଗାଡ଼ି ମୁଇଁ ଜହ ନାଇଁ ଚଲାବାର୍, ନାହେଲେ ହେଇଯାତା, ଶିଖି ଯାତି ଜଲ୍ଦି କେନ୍ତା କେନ୍ତା ବେଲେ କେନ୍ତା ହେସି ଯେ। ତ ଗାଇସ୍, ଷ୍ଟାର୍ଟ କରମି ବଲସି, ଫେର୍ ଘେ ବେଲେ ଗାଡ଼ି ଚଲାମି ବଲସି କି ଫେର୍ ଘେ ଏଟା ବନ୍ଦ ହେଇଯାଏସି ଗାଡ଼ି। ଷ୍ଟାର୍ଟ ହଉଥିସି, ବନ୍ଦ ହେଇଯାଏସି। ଏଟା ଫେର୍ ଘିଚୁଛେଁ। ଅଥା ଲାଗିଯାଏସି ଘିଚି ଘିଚି, ଘିଚି ହୁଏ ନାଇଁ। କର୍ସି କର୍ସି, ନା ପାର୍ଲେ କାଁ କର୍ମି ଆଉ, ବେଲେ ହେଟା ଚିଣ୍ଟୁକେ ତୁଇ କର୍ ବୁଆ, ମୁଇଁ ନାଇଁ ପାରେ କରି ବଲସି। ଏଟା ଚିଣ୍ଟୁ ବି ଥରେ ଷ୍ଟାର୍ଟ କରୁଛେ, ହେବା କି ନି ଯେ ଦେଖୁଁ। ତ ଗାଇସ୍, ଟିକେ ଷ୍ଟାର୍ଟ ହଉଛେ ଆଉ ଫେର୍ ବନ୍ଦ ହେଇଯାଉଛେ। ବେଲେ କାଦୁଅ ତି ଜହ ଭିତରକେ ଢୁକିଗଲେ ହେନ୍ତା ହଉଛେ ମତେ ଲାଗୁଛେ, ଯୋ ଗାଢ଼ ମେତାଲ ହେଇଛେ ଯେ। ମୁଇଁ ତ ନା ପାରଲି କରି, ଆଉ କାଁ କର୍ମି? ଏଥର ଏର୍କେ ଆସ୍ମି ଆଉ କଲେ କଲେ ଡୁକ୍ ଡୁକ୍ ଦେଖ୍ମି କେନ୍ତା ଗାଡ଼ି ଚଲଉଛେ ଯେ। ଇଥର ଚଲେଇ ନା ପାରଲି ଯେ କାଁ ହେଲା, ଫେର୍ ପହ୍ଲା ରୁଆ ବେଲେ ଫେର୍ ନାଇଁ ଚଲାଏ, ଯଦି କାଦୁଅ କଦାବେ ବେଲେ। ହଁ, ଦେଖ, ଗାଡ଼ି ଚଲୁଛେ ଓ ଫେର୍ ନସିଗଲା, ଯା ବନ୍ଦ, ତଲ୍ ଜହ ହେଇଯାଉଛେ। ବେଲେ ମନ୍ ଇଚ୍ଛା ଚଲୁଛେ, ବନ୍ଦ ହଉଛେ ମତେ ଲାଗୁଛେ ହେ ଗାଡ଼ି। ଇ ଡୁଲି କଦେଇ ନେଲାନ ବଡ଼ ଭାଗିଟେ, ଆଉ ଟିକେ କଦାବା ଭଲ୍ କରି। ଗାଡ଼ି ଅଟକି ଅଟକି ଚଲୁଛେ ହେନ୍ତା। ପେନ୍ ବି ଭରି ଯାଇଥିଲା, ସଫା କରିଥିଲା ତାର ପେଟ୍ରୋଲ ଟାଙ୍କି ଯେନ୍ଟା ଥିଲା। ଉପର ଆଡ଼ର୍ ଯେତେ ଡୁଲି ମାନେ ଅଛେ, ସବୁଥିରେ ପାନି ଇନକେ ଆସୁଛେ ଓ ଇଟା ନଲିଆ ବାଟୁ ଯାଉଛେ ହେଟା। ତ ଗାଇସ୍, ଜୁତି କରି ଡୁଲିକେ ଗାଡ଼ିକେ ବାହାର କରି ଆନଲା ମିନି ଟ୍ରାକ୍ଟର କେ। ଇଟା ହେ ନଟ୍ ଖୁଲବା। ତ ଗାଇସ୍, ଖେତେ ବାସି ଖାଇବାର ମଜା ଗୋଟେ ଅଲଗା। ଏଟା ମୋର୍ ବାପା ଖେଇ ସାରି କରି ମତେ ଖାଇବୁ ଆ ବୋଲସନ୍, ମୋର୍ ଲାଗି ଯୋଡ଼େ ରଖିନେଇଛନ୍ ବାସି। ମତେ ବି ଭୋକ୍ କରୁଥିସି, ମୁଇଁ ବି ଖାଏସି ଏଇଟା ବାସି। ପାତଲଘଟା ଚିଟକା, ଆଚାର, ନୁନ୍ ମିର୍ଚା। ଦେଖିପାରୁଥିବେ, ମୋର୍ ବାପା ଖେଇକରି ତ ଉଚି ଗଲେନ। ବାସି ଖାଉଥିବ ଆଉ ଖେତ୍ ଖଲା ଆଡ଼େ ଦେଖୁଥିବ, ଭଲ୍ ଲାଗ୍ସି। ବୋଲେ ଯୁଡ଼େ ଭାତ ଖାଇଲେ ବି ପେଟ୍ ପୁର୍ଲା ମେତାଲ୍ ଲାଗ୍ସି। ତ ଗାଇସ୍, ଘରର୍ ଖାନା ଆଉ ଖେତେ ବସିକରି ଖାଇଲେ ଗୁଟେ ଅଲଗା ଲାଗ୍ସି। ଖେତ୍ ଖଲା ଦେଖୁଥିବ ସବୁ, ଆଉ ବାସି ଖାଇଲେ ଜହ ଭଲ୍ ଲାଗ୍ସି ଖେତେ। ଆଉ ଦେଖ, ମୋର୍ ସଉରିକେ ଆମେ ଇନ ବାନ୍ଧିଛୁ, ଆଡ଼େ ମୋର୍ ମା ଯାଉଛି। ସଉରି ଇ ରୋଡ଼େ ଘେ ଘେ ଇ ମୁଡ଼ସାନୁ ସେ ମୁଡ଼ସା ହେଇନେଲେ ଅଥା ବିଥା ଲାଗିଯାଏସି ଘେ ଘେ। ମୋର୍ ମା ସେହିନ୍କେ ଯାଉଛେ, ହେ ଯେନ୍ ଆମେ ପଲ୍ହା ପକ ବୋଲେ ଜୁତୁଥିଲୁ ହେନ୍କେ। ତ ଗାଇସ୍, ଭାତ ଖାଇନେଲି, ହେଲେ ହାତ ଧୋଇବାର ପେନ୍ ନଥାଇ ମୋର୍ ପାଖେ।
ମୁଇଁ ବି ମୋର୍ ବାପାର୍ ମେତାଲ୍ ଡୁଲିଥି ହାତ୍ ଧୁଇଲେ ଯାଏ ମତେ ତ ଅସ୍କର୍ ଲାଗ୍ବା। ଦୁହିମି କେନ ଯେ କିଏ ଜାନିଛେ ମୁଇଁ ହାତ୍। ମୁଇଁ ଲିତା ହାତ୍ ଆସୁଛେ ହେନୁ ଦୁହିମି। ବୋତଲେ ପାଏନ୍ ପୁନା ରଖିଥିବି ବେଲେ ବୋତଲଟେ ତ ସେତେବେଲେ ଥିଲା, ବାକି ପାଏନ୍ ଥିଲା କି ନାଇଁ ମୁଇଁ ଭଲ୍ କରି ନାଇଁ ଦେଖିନ। ହେଦେ ହେ ଡୁଲି ବି ଜୁତି ସାରିନେଲା। ଦୁଇଟା ଡୁଲି ଜୁତବାର୍ ଥିସି, ହେଲେ ଗୁଟେ ଡୁଲି ଜୁତିଥିସି ହେ। ମୋର୍ ମା କାଁ କରୁଛି ହେନ ଦେଖ, ଖେତ୍ ଖଲା ସବୁଆଡ଼େ ଟିକେ ଚକା ଖୋଲି ନେଇଛେ, ହେନ୍ତା ପକେଇ ନେଇଛି ହେ। ତ ଗାଇସ୍, ମତେ ଘରକେ ବଟେଇ ନେଇଥିସନ୍, ଯା ଟଙ୍ଗିଆ ଟିକେ ଆନବୁ ଯା ବୋଲି। ମୋର୍ ଆସନ୍ ଆସନ୍ ପଲ୍ହା ପକେଇ ନେଇଥିସନ୍ ହେଟା। ତ ପାଖ୍କେ ଯାଇକରି ଦେଖ୍ମା ଚାଲୁନ୍ କେନ୍ତା ପଲ୍ହା ପକଉଛନ୍ ଯେ। ମୁଇଁ ପଲ୍ହା ପକାଇ ବୋଲୁଥିସି ଆଉ ଆମର୍ ଘରର୍ ଲୋକ୍ ପକେଇ ନେଇଥିସନ୍ ହେଟା। ମୋର୍ ମା ବି ବାଲ୍ଟିନ୍ ଗୁଟେ ଥି ପଲ୍ହା ପକଉଛେ। ତ ଦେଖିପାରୁଥିବେ, ମୋର୍ ପଛଆଡ଼େ ମୋର୍ ମା ଆଉ ଚିଣ୍ଟୁ ଅଛନ୍। ଚିଣ୍ଟୁ ଧାନ୍ ବାହାର କରୁଛେ ବସ୍ତା ଥି, ମୋର୍ ମା ହେଟା ପକଉଛେ ଡୁଲି, ଧାନ୍କେ ପଲ୍ହା ପକଉଛେ। ତ ଗାଇସ୍, ଦେଖବ ଇହାନି ଧାନ୍ କେନ୍ତା ହେଇଥିସି ଯେ ଆମର୍ଟା ଗଜା ଦେଇ ନେଇଛେ, ପୁରା ବଡ଼୍ ବଡ଼୍ ଗଜା ହେଇଯାଇଛେ। ବେଲେ ଆମେ ଧାନ୍କେ ପଲ୍ହା ପକାବାର୍କେ ପଡ଼୍ଲା ଆମକୁ। ବୁତରାଲା ଧାନ୍ 3 ଦିନ ରହିଗଲା ଯେ ଏଇଟା ଏଡ଼େ ଏଡ଼େ ଗଜା ଦେଇନେଲା ବେଲେ ଆମେ ପଲ୍ହା ପକାଲୁ। ଆଉ ଡୁଲି ମାନକେ ବି ପେକ୍ ପେକ୍ ପାଏନ୍ ହେଇଯାଇଛେ ସବୁ ଡୁଲି ମାନକେ। ବେଲେ ଧାନ୍ ରୁଇ ନେଲେ ହେଇଯିବା ବୋଲିକରି ଆମେ ରୁଆ କର୍ମୁ ହେନ୍ତା ଚାରି ପାଞ୍ଚଟା ଡୁଲି। ତ ଗାଇସ୍, ମୁଇଁ ପାଇଲି ଘୁଲି ଗୁଟେ, ପେନ୍ ଝୁନଗା କହେସନ୍ ଇତାକେ, ବୋଲେ ଯେ ଯେନ୍ତା କହିପାରିଲା, ଆମେ ତ ଘୁଲି କହେସୁଁ। ଚିଣ୍ଟୁ ପକଉଛେ, ପଲ୍ହା ପକଉଛେ। ହେଟା ବଡ଼୍ ବଡ଼୍ ଚପା କରିଛନ୍ କାଦୋ ମେଦାଲଟା ଓ ହେଟା ଧାନ୍ ପଲ୍ହା ପକଉଛନ୍। ମୁଇଁ ବି, ମତେ ବି ଦିଅ, ମୁଇଁ ବି କର୍ମି ବୋଲ୍ସି। ହଁ, ମୁଇଁ ବି ମାଗି ଆନ୍ସି, ମତେ ଛୋଟ୍ଟା ଦିଅ, ମୁଇଁ କର୍ମି ବୋଲ୍ସି। ଏଇଟା ତ ଛୋଟ୍ ଛୋଟ୍ ପାଖେ ଅଛି ବୋଲେ ଫିକି ହେଲେ ହେବା ଧାନ୍, ବୋଲେ ବଢ଼ିଆ କରି ଧାନ୍ ପକେଇ ହେବା ହେଟା। ବେଲେ ଏଇ ଛୋଟ୍ ଥି ମୁଇଁ ପକାମି ବୋଲ୍ସି। ଓ ମତେ ବି ଦିଅ ବାଲ୍ଟିନ୍ ଗୁଟେ ବୋଲ୍ସି। ଏଟା ମୁଇଁ ବି ପକଉଛେଁ। ଭଲ୍ ଲାଗୁଛେ ପକାବାର୍ ଲାଗି, ଖେଲ୍ଲା ମେନ୍ତା ଲାଗ୍ସି। ଗୁଟେ ଗୁଟେ କାମ୍ ଏନ୍ତା କଲେ ଭଲ୍ ଲାଗ୍ସି, ଯେନ୍ଟା ନାଇଁ କେଭେ କରିଥିଲାଟା ଶିଖ୍ବାର୍ ଲାଗି। ଗଜା ଦିନିଛେ ଧାନ୍ ବେଲେ ମୁଠା ମୁଠା ବି ପଡ଼ି ଯାଉଛି ଗୋଟେ ଗୋଟେ ଜାଗାନ, ବେଲେ ସେନ ଫେର୍ ଡବଲ୍ ଦେବାର୍କେ ପଡ଼ୁଛେ, ମତେ ପକାବାର୍କେ ପଡ଼ୁଛେ ଧାନ୍କେ। ମୁଠା ଟିକେ ଖାଲି ନାଇଁ ହେବାର୍, ବାକି ଭଲ୍ ହଉଛେ। ତ ଗାଇସ୍, ମୁଇଁ ଫେର୍ ଗୁଟେ ପାଇସି ଘୁଲି। ଦେଖ, ଧାନ୍ ପଲ୍ହା ପକଉଥିସି, ଫେର୍ ଘୁଲି ଗୋଟେ ପାଇଲି ମୁଇଁ। ସବୁଆଡ଼େ ଘୁଲି ଅଛନ୍, ଜୁତି ନେଇଛନ୍ ବେଲେ ସବୁ ଚରବାର୍ ଲାଗି ଉପରେ ଉପରେ ବାହାରି ଯାଇଛନ୍ ଘୁଲି ମାନେ। ଦେଖ, ଘୁଲି ପାଇଲି, ଆଉ ବି ଘୁଲି ଥିବା ଇନ। ମୋର୍ ମା ତୁଇ ନାଇଁ ଜାନବାର୍, ତୁଇ ଯା ବୋଲ୍ସି। କେନ୍ କାମ୍ଟେ କରୁଥିଲେ ଟିକେ ଯଦି ନାଇଁ ଜାନଲେ କି ତୁଇ ଆଉ ନାଇଁ କରିଥି ଥାଉ, ନାଇଁ ଜାନୁ ତ ନାଇଁ ଜାନୁନ ତୁଇ ବୋଲ୍ସି। ଶିଖାଲେ କେନ କି ଏନ୍ତା କର ସେନ୍ତା କର ବୋଲି କହିଲେ କେନ ଜାନମୁ, ନହେଲେ କହିଲେ କେନ୍ତା କରି ଜାନମୁ ହେଲେ ଆମେ। ତ ଗାଇସ୍, ମୁଇଁ ବି ବାଲ୍ଟିନ୍ ବୁଲନା ତାହାକୁ ଧରି ନେସି ଧାନ ବାଲ୍ଟିନ୍ ମୁଇଁ ଘୁଲି ବେଟବାର୍କେ ଲାଗି ପଡ଼୍ସି। ଦେଖ, ମୁଇଁ ପାଇଲି ବାଙ୍ଗଟି ଘୁଲିଟି। ଛୋଟ ଛୋଟ ଘୁଲି ମାନେ ବି ଅଛନ୍, ବାଙ୍ଗଟି ଘୁଲି ମାନେ ବି ଅଛନ୍ ବଡ଼ ବଡ଼ଟା। କେତେ କଥା ଶୁଣୁଥିମି ନା ଜାନଲୁ ବୋଲିକରି। ଘୁଲି ଏଥର ବେଟମି ମୁଇଁ। ଡୁଲିକେ ଜୁତି ନେଇଛନ୍ ଯେ ସବୁଆଡ଼େ ଘୁଲି ମାନେ ଉପରେ ଉପରେ ବାହାରି ଯାଇଛନ୍। ଦେଖ, ମୁଇଁ ଘୁଲି କି କାଣା ବୋଲିକରି ଦେଖୁଥିସି, ଫିର୍ ଗୋଟେ ପାଇଲି ବଢ଼ିଆ ଘୁଲିଟି, ହେଲେ ପୁଲାଟା ଏଇଟା। ତ ଗାଇସ୍, ଇନ ତ ଜହ ଘୁଲି ମାନେ ଅଛେ, ଦେଖ, ଛୋଟ ଛୋଟ ଘୁଲି ମାନେ, ପେନ୍ ଝୁନଗା ଏ, କେତେ ଘୁଲି ଦେଖ। ତ ଗାଇସ୍, ମୁଠେ ଘୁଲି ପାଇଲି ନ ମୁଇଁ। ଦେଖ, ବାଙ୍ଗଟି ଘୁଲି ବି ଅଛି। ଟୁଲିକେ ଜୁତା ହେଇନେଇଛେ ଯେ ସବୁ ଘୁଲି ମାନେ ବାହାରି ଯାଇଛନ୍, ଉପରେ ଉପରେ ଚରୁଛନ୍। ବେଲେ ମୁଇଁ ଘୁଲି ବାଟୁଛେଁ, ଜହ ଘୁଲି ଅଛି। ଘୁଲି ତନ୍ ଭଲ୍ ଲାଗ୍ସି। ବେଲେ ମୁଇଁ ଘୁଲି ମାନଙ୍କୁ ଦେଖିକରି ଉଷତର ମାନେ ଘୁଲି ବେଟୁଛେଁ ଡୁଲି ଭିତରକେ ଢୁକି କରି। ଗୁଟେ ଗୁଟେ ପୁଲା ଘୁଲି ବି ଅଛି ଆଉ ବଙ୍ଗ ମାନେ ଖେଇ ନେଇଛନ୍ ଗୁଟେ ଗୁଟେ କେ। ବେଲେ ଘୁଲି ବୋଲି ମୁଇଁ ଉଡ଼େଇ ନଉଛେ ସେଟାକେ। ପାଣି ଧୁଇ କରି ଦେଖିଲା ବେଲେ ପୁଲା ଘୁଲି ବେଲେ ପକେଇ ନଉଛେ। ଘୁଲି ବାଟି ଯାଇଛେଁ ଯେ ଜରିଟେ ବି ନାଇଁ ନେଇ। ମୁଟେ ହାତେ ହେଲେ କେତେ ଧର୍ମି ଧରି କରି, ବେଲେ ଆରି ରଖିନେସି। ଚିଣ୍ଟୁକେ ଦେଖ, ନାଲି ବନଉଛେ। ଡୁଲିରେ ପାଏନ୍ ଜହ ଅଛି ବେଲେ ହେ ନାଲି ବନଉଛେ ପାଏନ୍ ପଲାବା ବୋଲି। ବେଲେ ଧାନ୍ ଯେନ୍ ପଲ୍ହା ପକାମୁ ବେଲେ ଜହ ପାଏନ୍ ହେଇଗଲା ଉପଲି ଯିମା ବୋଲୁଛି ଓ ନାଲି ବନଉଛେ, ଏଟା ପାଏନ୍ ଯିବା। ଏଇ ଡୁଲିନୁ କେତେ ପାଏନ୍ ଅଛି ଦେଖ। ମୁଇଁ ଗୋଡ଼ ହାତକେ ଧୁଇ ନେସି, କାଦୋ ହେଇଥିସି, ଗୁଲି ବେଟିଥିସି ଯେ। ତ ଗାଇସ୍, ଇଟା ଆମର୍ ବଡ଼ ଡୁଲି ଏ। ତ ଗାଇସ୍, ଦେଖ ମୁଇଁ କେତେ ଘୁଲି ବେଟିଲି ଯେ ଜରେ ଜରେ ହେଇଗଲା। ଏଟା ବାଙ୍ଗଟି ଘୁଲି ଏ, ଦେଖ କେଡ଼େ ବଡ଼ଟେ ଘୁଲି, ଦୁଇ ତିନିଟା ହେନ୍ତା ପିତିସି ମୁଇଁ ବଡ଼ ବଡ଼ ଘୁଲି। ତ ଗାଇସ୍, ଏହାନି ଆମେ ଘରକେ ଯିମୁ। ସାମାନ ପତର ସବୁ ରଖିନେସୁଁ ସାମାନ ମାନଙ୍କୁ। ମୋର୍ ମନ୍ଦାରତି ରଖି ନଉଛି ଏଟା କ୍ୟାଚ୍ ବଲ୍କେ, ଛୋଟ କ୍ୟାଚ୍ ବଲ୍କେ। ତ ଇହାନି ଆମେ ଘରକେ ଯିମୁ। ସବୁ ତ କରି ସାରଲୁ, ଆଉ କିଛି କରବାର୍ ନାଇନ, କରବାରଟା ନାଇନ। ଏଟା ଚିଣ୍ଟୁ ବି ହେ ନଙ୍ଗଲ ମାନଙ୍କୁ ଏଟା ଖୋଲି ନଉଛି ଓ ଏଇଟା ଚକା ଲଗଉଛି। ଇହାନି ଆମେ ଘରକେ ଯିମୁ ଗାଡ଼ିକେ ନେଇକରି। ତ ଗାଇସ୍, ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଭଲ ଲାଗିଥିବା ବେଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରିଦେବେ। Bye bye guys.